ଯେଉଁ ଗାଁ ସାଥୀ ମେଟ୍ ସଂଘ ଅଛି, ତାଙ୍କର ମିଳିତ କ୍ରିୟାନୁଷ୍ଠାନ କମିଟି, ସେମାନେ ତାଙ୍କର କିଛି ଦାବି ନେଇ ଦାବିପତ୍ର ଏଇଠି ଆମକୁ ଦେଇଛନ୍ତି। ସେମାନେ ଦେଖିବା, ସେଇଟା ଯାହା ସରକାରୀ ନିୟମ ଅନୁସାରେ ଯାହା କିଛି କରିହେବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମୋ ନାଁ ଚେତମନ ମାଝୀ, ଗଞ୍ଜାପାରା ମେଟ୍। ରେଲିର ଧାରଣା ଉଦ୍ଦେଶ୍ୟ ହେଲା, ଆମେ କାର୍ଯ୍ୟ କଲେ ମଧ୍ୟ ଉଚିତ ପ୍ରାପ୍ତ ପାଇପାରୁନୁ ଏବଂ MGNREG କାର୍ଯ୍ୟରେ ମଧ୍ୟସ୍ଥି ବନ୍ଦ କରାଯାଉ, ଗାଁ ସାଥୀମାନଙ୍କୁ ଉଚିତ ପ୍ରାପ୍ତ ଦିଆଯାଉ ଏବଂ ପ୍ରତ୍ୟେକ ଗାଁ ସାଥୀକୁ ଚିହ୍ନଟ କରି ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଉ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ଗାଁ ସାଥୀ ମେଟ୍ ପ୍ରକୃତରେ NRGS କାମ ତଦାରଖ କରିବାକୁ ଗାଁ ସାଥୀ ମେଟ୍ମାନଙ୍କୁ ନିଯୁକ୍ତି କରାହେଇଥିଲା 2008 ମସିହାରୁ। ଏବଂ ଏହି କାମ ତ ଆଜିକୁ NRGS କାମ ଚାଲିକି ରହିଛି, ଯେଉଁଟାକି ତାଙ୍କର ମେନ୍ କାମ ହେଇଥିଲା, ତାଙ୍କର ମେନ୍ ମୁଦ୍ଦା ଥିଲା କି ଯେଉଁ ଆମର ବାହାର ଯେଉଁ ଏଇଠି ଲୋକାଲ୍ ଲୋକ ବି ବାହାର ଯେଉଁ କାମ କରାଯାଉଛନ୍ତି, ମାଇଗ୍ରେସନ୍ ରୋକିବାକୁ ତାହାର ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ଏଥିରେ ଯେଉଁ କାମ ହେଉଛି, ତ ଏଥିରେ ବ୍ଲକ ପ୍ରଶାସନ ମନମୁଖୀ କାମ କରିକି ମଝିରେ ଯେଉଁ ରାଜନୈତିକ ପଶିକି ସେ କାମକୁ ଡାଇରେକ୍ଟ ସେମାନେ ମଧ୍ୟସ୍ଥି ହିସାବରେ ସେମାନେ କରିଦେଉଛନ୍ତି, ଯାହାଫଳରେ କି ଗାଁ ସାଥୀ ମେଟ୍ମାନଙ୍କୁ ସେମାନେ ଆଉ କାମ ପାଉନାହାନ୍ତି କି କାମରେ ମଧ୍ୟ ତାଙ୍କୁ ଏଙ୍ଗେଜ୍ କରାହେଉନି। କିନ୍ତୁ ଏବେ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲେ, ଦାବିପତ୍ର ଦେଲେ, ହେଲେ ମଧ୍ୟ ଗାଁ ସାଥୀମାନଙ୍କୁ ଏଙ୍ଗେଜ୍ କରୁନାହାନ୍ତି। ଯଦି ବା ଏଙ୍ଗେଜ୍ କରୁଛନ୍ତି, ସେମାନେ ନା କେବଳ ନାମ ମାତ୍ରକୁ, ବାସ୍ତବରେ ତାହା ସ୍ୱଚ୍ଛତା ହେଇପାରୁନି। ତ ଏଥିରେ ବାରମ୍ବାର ଦାବି କଲେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ରାଲି ମାଧ୍ୟମରେ ଆସିକି ତାଙ୍କୁ ଦାବିପତ୍ର ଦେଉଛେ। ଆଗାମୀ ଦିନରେ ଏହି ଯଦି ନ ଶୁଣନ୍ତି, ତାହେଲେ ଆମେ ଧାରଣାରେ ବି ବସିବୁ। ଆଉ ଯଦି ନ ହୁଏ, ଧାରଣାରେ ବି ଯଦି ନ ହୁଏ, ଆମେ ରାଜରାସ୍ତାକୁ ଅବରୋଧ କରିବୁ, ରାଜରାସ୍ତାରେ ମଧ୍ୟ ବସିବୁ।